ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ଦାବି କରି ଅଞ୍ଚଳବାସୀ କଲେ ରାସ୍ତାରୋକ। ସ୍ୱାଧୀନତାର 70 ବର୍ଷ ପରେ ବି ନିଜର ହକ୍ ନ୍ୟାୟ ପାଇଁ ରାସ୍ତାରୋକ ଆନ୍ଦୋଳନ ଅନଶନ କରିବାକୁ ପଡୁଛି। ବଡ଼ ଧରଣର ଆନ୍ଦୋଳନ କିମ୍ବା ରାସ୍ତାରୋକ ନ କଲେ ସରକାରଙ୍କ ନିକଟରେ ଦାବି ପହଞ୍ଚୁନାହିଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମାନଧାତା ପଞ୍ଚୁପାଲି ରାସ୍ତାର ପଞ୍ଚୁପାଲି ନିକଟରେ ସକାଳ 5ରୁ ଅଞ୍ଚଳବାସୀ ରାସ୍ତାରୋକ କରିଛନ୍ତି। ଉକ୍ତ ରାସ୍ତାଟି ଇରିଗେସନ ବିଭାଗରେ ହୋଇଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ ଏକ ପ୍ରକାର ମରଣାଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଲୋକେ ମୃତ୍ୟୁବରଣ କରୁଥିବା ବେଳେ ପ୍ରଶାସନ ନିଦ ଭାଙ୍ଗୁନି। ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ 5 କିଲୋମିଟର ରାସ୍ତାକୁ ଅଧ ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଉକ୍ତ ରାସ୍ତାଟି ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମୋଟର, ଯାତ୍ରୀବାହୀ ବସ୍, ଆମ୍ବୁଲାନ୍ସ, ଦମକଳ ଗାଡ଼ି ସହିତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରିଥାନ୍ତି। ଏନେଇ ଅଞ୍ଚଳବାସୀ ସ୍ଥାନୀୟ ନେତା ଓ ପ୍ରଶାସନକୁ ବାରମ୍ବାର ଗୁହାରି କଲା ପରେ ମରାମତି ନାମରେ ଲୋକ ଦେଖାଣିଆ ମାଟି ମିଶା ମୋରମ ପକାଇ ରାସ୍ତା କାମ ଚାଲିଛି। ତେବେ ଅଞ୍ଚଳବାସୀ ଉକ୍ତ ରାସ୍ତାକୁ ବିରୋଧ କରିବା ସହିତ ସ୍ଥାୟୀ ପ୍ରଶସ୍ତ ପକ୍କା ରାସ୍ତା ଦାବି କରି ଅଡ଼ି ବସିଥିଲେ। ଘଟଣାକୁ ଦୀର୍ଘ ସମୟ ବିତିଲେ ବି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନଥିଲେ। ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଏବେ ବି ମିଳିପାରିନାହିଁ।
ଇଏ ରାସ୍ତା ଦୀର୍ଘ ଦିନ ହେଲା ଆରଡିରେ କରିଥିଲେ। 10 ବର୍ଷ ପୂର୍ବରୁ ଆରଡି ଏ ରାସ୍ତାକୁ କରିଥିଲେ। ଏ ରାସ୍ତା ୟା ଭିତରେ ବହୁତ ଖାଲୁଆ ଫାଲୁଆ ହେଲାଣି। ୟା ଭିତରେ ଆକ୍ସିଡେଣ୍ଟ ହେଇକି ବହୁତ ଧନ ଜୀବନ ନଷ୍ଟ ହେଲାଣି। ଏ ବାବଦରେ ଆମେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ଏପର୍ଯ୍ୟନ୍ତ ପ୍ରତିକାର କରାଗଲା ନାହିଁ।
ଏଥିପାଇଁ କରିଛୁ ଯେ ଏଟା ଆମର ଲୋକଙ୍କର, ସର୍ବସାଧାରଣଙ୍କର ଯିବା ଗତାଗତ ରାସ୍ତା। ଏଠାରେ ପିଚୁ ସଡ଼କ ହେଇଥିଲା ଆମର, ହଁ, ପିଚୁ ସଡ଼କ ହେଇଥିଲା ବେଳେ ବର୍ତ୍ତମାନ ସେମାନେ ଆଣିକିରି ତା ଉପରେ ପିଚୁ ନ କରିକିରି ନାଲି ଗୁଡ଼ି ପକାଉଛନ୍ତି। ତେଣୁ ଏଇ ନାଲି ଗୁଡ଼ି ପକାଇଥିବା ହେତୁ ଆମର ରାସ୍ତାର ଯେଉଁ କ୍ଷତି ହେଉଛି, ଏଠାରେ ଲୋକ ମରୁଛନ୍ତି ଆକ୍ସିଡେଣ୍ଟ ହେଇକି। ସେଇଥିପାଇଁ ଆମର ଆଜି ଅବରୋଧ କରିଛେ ଯେ ଏଟା ସମ୍ପୂର୍ଣ୍ଣ ସ୍ଥାୟୀ ପକ୍କା ରାସ୍ତା ହଉ, ଲୋକଙ୍କର ଯିବା ଗତାଗତ ଠିକ୍ ଥାଉ। ଯେ ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତୁତ
ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ଇଏ ଆନ୍ଦୋଳନ ଜାରି ରହିବ।
ଦିନ ପର୍ଯ୍ୟନ୍ତ ସେମାନେ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ଦିନ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରହିବ ଆହୁରି।
ଦୀର୍ଘ ଦିନ ଏଠି ଆରଡି ରାସ୍ତା କରିଥିଲା। ଦୀର୍ଘ ଦିନ ଧରିକି ସେ ରାସ୍ତା ହେବା ପରେ ଏବେ ରାସ୍ତା ପୁରା କଦର୍ଯ୍ୟ ହୋଇଯାଇଛି। ସେ ରାସ୍ତାରେ ଚାଲି ହେଉନାହିଁ। ପ୍ରତିଦିନ ଏଇ ପଞ୍ଚୁପାଲି ମାନ୍ଧାତା ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବସ୍ ଉଲଟି ପଡ଼ୁଛି ଏବଂ ବିଭିନ୍ନ ଲୋକମାନେ ଆକ୍ସିଡେଣ୍ଟ ହେଉଛନ୍ତି, ଆହତ ହେଇକି ମେଡ଼ିକାଲରେ ପଡ଼ୁଛନ୍ତି। କିଛି ଦିନ ତଳେ ମଧ୍ୟ ଗୋଟେ ଟ୍ରକ୍ ଚପା ତଳେ ଦୁଇ ତିନି ଜଣ ଲୋକ ମରିଗଲେ। ବସ୍ ଚକା ତଳେ ବି ଲୋକ ମରିଛନ୍ତି। ପ୍ରତିଦିନ ଦୁର୍ଘଟଣା ହେଉଛି, ଲୋକ ମରୁଛନ୍ତି, ସବୁଦିନ ଚାଲିଛି। ଏ ରାସ୍ତା ଏତେ ଅଗମ୍ୟ ହୋଇପଡ଼ିଛି, ଲୋକ ଯାଇପାରୁନାହାନ୍ତି। ତେଣୁ ଆମେ ବାରମ୍ବାର ଦାବି ଜଣାଇଛୁ, ଜିଲ୍ଲାପାଳଙ୍କ ଠାରେ ଦାବି ଜଣାଇଛୁ ଏବଂ ସ୍ଥାନୀୟ ପ୍ରତିନିଧିମାନଙ୍କ ପାଖରେ ଦାବି ଜଣାଇଛୁ, ସରକାରଙ୍କ ପାଖରେ ଦାବି ଜଣାଇଛୁ, କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ଏ ଅଞ୍ଚଳ ଜନସାଧାରଣ ଦଳଗତ ନିର୍ବିଶେଷରେ ଏକତ୍ରିତ ହୋଇଛନ୍ତି। ଯେତେ ପର୍ଯ୍ୟନ୍ତ ଏ ରାସ୍ତା ପକ୍କା ରାସ୍ତା ନିର୍ମାଣ ନ ହୋଇଛି, ଉସାରିଆ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏଠି ଆଜି ରାସ୍ତା ରୋକ ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ନ ହେଇଛି, ପ୍ରତିଶ୍ରୁତି ନ ମିଳିଛି, ଆନ୍ଦୋଳନ ଜାରି ରହିବ। ସେଥିପାଇଁ ଆମେ ସମସ୍ତଙ୍କୁ କହିଛୁ, ସମସ୍ତେ ଆଜି ଏକତ୍ରିତ ହେଇକି ଅଛନ୍ତି।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ସରକାର ତୁମେ ମାନି ନିଅ।